ପାଳିତ ହେଲା ମହାତ୍ମା ଗାନ୍ଧୀଙ୍କ 153ତମ ଜନ୍ମ ଜୟନ୍ତୀ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ସାଲାରୋ ମଠଠାରେ ବିଜୁ ଜନତା ଦଳ ତରଫରୁ ମହାତ୍ମା ଗାନ୍ଧୀଙ୍କ 153ତମ ଜନ୍ମ ଜୟନ୍ତୀ ପାଳନ ଓ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେବ। କେନ୍ଦ୍ରାପଡ଼ା ବିଜୁ ଜନତା ଦଳର ସଭାପତି ଉତ୍କଳ ପରିଡ଼ା ଏହି କାର୍ଯ୍ୟକ୍ରମର ଶୁଭ ଆରମ୍ଭ କରିଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ଡେରାବିଶ ବ୍ଲକ ଅଧ୍ୟକ୍ଷା, ପୂର୍ବତନ ଅଧ୍ୟକ୍ଷ ସରୋଜ ସାହୁ ଓ ବିଜୁ ଜନତା ଦଳର ବହୁ ଆଗଧାଡ଼ିର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆମ ଦେଶରେ ଏବଂ ଆମ ରାଜ୍ୟରେ ଗାଁ ଗାଁରେ ପୁରପଲ୍ଲୀରେ ଆଜି ଗାନ୍ଧୀଙ୍କର 153ତମ ଜୟନ୍ତୀ ଏବଂ ଆଉ ଜଣେ ମହାପୁରୁଷ ମହାମାନବ ଲାଲବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଜୟନ୍ତୀ ଉତ୍ସବ। ଏ ଅବସରରେ ଏହି ସାଲାରୋ ମଠଠାରେ ଗାନ୍ଧୀଙ୍କର 1934 ମସିହାରେ ଯେଉଁ ଆଗମନ ସମୟରେ ଏଠି ଯେଉଁ ସଭା ହେଇଥିଲା, ତେଣୁକରି ଇଏ ଏକ ସ୍ମୃତିପୀଠ ହୋଇ ରହିଛି। ଏ ସ୍ମୃତିପୀଠରେ ପ୍ରତ୍ୟେକ ବର୍ଷ ଧାରାବାହିକ ଭାବରେ ଜାନୁଆରୀ 26 କୁହନ୍ତୁ ଏବଂ ଅଗଷ୍ଟ 15 କୁହନ୍ତୁ, କ୍ରାନ୍ତି ଦିବସ କୁହନ୍ତୁ, ଏସବୁ ଦିବସମାନଙ୍କରେ ମହାପୁରୁଷମାନଙ୍କର ଜନ୍ମତିଥି ପାଳନ କରିବା, ଦିବସକୁ ମନେ ରଖିବା ପାଇଁ କାର୍ଯ୍ୟକ୍ରମ ସବୁ ଗ୍ରହଣ କରାଯାଇଥାଏ।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।